ଓଡ଼ିଶା ପ୍ରଦେଶ ଗଠନର ଯେଉଁ ଅମୂଲ୍ୟ ମୁହୂର୍ତ୍ତ, ସେ ସମୟକୁ ସ୍ମୃତିଚାରଣ କରିବା ପାଇଁ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ ଆମେ ଏଇଠି ଏଇ ଅଞ୍ଚଳରେ, ସତ୍ୟଭାମାପୁର ଅଞ୍ଚଳରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ମାଟିରେ, ଏହି ପବିତ୍ର ଜନ୍ମ ମାଟିରେ ପାଳନ କରିବା ପାଇଁ ଆଜି ଆମ ସହିତ ଓଡ଼ିଶା ପ୍ରଦେଶର ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଉପସ୍ଥିତ ଅଛନ୍ତି। ଓଡ଼ିଶା ପ୍ରଦେଶର ସଂସ୍କୃତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସାନ ଭାଇ ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ଅଛନ୍ତି। ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ରେଭିନ୍ୟୁ ଡିଭିଜନାଲ କମିଶନର ଏବଂ ଜିଲ୍ଲାପାଳ ବି ଏଠି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଏବଂ ମଞ୍ଚ ସାମ୍ନାରେ ଏ ଅମୂଲ୍ୟ ମୁହୂର୍ତ୍ତକୁ, ଏ ଅମୂଲ୍ୟ ଦିବସକୁ ସ୍ମରଣୀୟ କରି ରଖିବା ପାଇଁ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥିମାନେ ଏବଂ ଆଜିର ଦିନକୁ ସ୍ମରଣୀୟ କରିବା ପାଇଁ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନେ, ଏ ଅଞ୍ଚଳର ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଭାଇ ଭଉଣୀମାନେ, କିଛି ସମୟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲେ ଏଠି ଯେଉଁ ପୂଜ୍ୟ ପୂଜାର ପରମ୍ପରାରେ ଆମେ ବିଶ୍ୱାସ ରଖେ, ଓଡ଼ିଆ ଜାତି ବିଶ୍ୱାସ ରଖେ, ଯେଉଁମାନେ ଜାତିର ନମସ୍ୟ, ଯେଉଁମାନେ ଏ ପ୍ରଦେଶକୁ ତିଆରି କରିବାର ମୁଖ୍ୟ ବିନ୍ଧାଣୀ, ଯେଉଁମାନେ ଓଡ଼ିଶା ପ୍ରଦେଶର ସ୍ୱାଧୀନତା ପାଇଁ ନିଜର ପ୍ରାଣବଳି ଦେଇଛନ୍ତି, ଇଏ ସମସ୍ତ ମହାପୁରୁଷଙ୍କୁ ଯେତେବେଳେ ପୂଜ୍ୟ ପୂଜାର କଥା ଆସିଛି, ମୋତେ ତ ଆଜି ନିଜକୁ ଗର୍ବିତ ଅନୁଭବ ହେଉଛି। ମୁଁ ସେଇ ସରକାରର ଏକ ଅଂଶ ବିଶେଷ, ସେ ମୋହନ ମାଝୀଙ୍କର ସରକାରର ଏକ ସଦସ୍ୟ, ଯେଉଁ ସରକାର ବିଶ୍ୱାସ ରଖେ ଯେ ଓଡ଼ିଶା ପ୍ରଦେଶ ପାଇଁ ଯେଉଁମାନଙ୍କର ଅବଦାନ ଅଛି ସେମାନଙ୍କୁ ସମ୍ମାନ ଦେବା ନିଶ୍ଚିତ ଭାବରେ ଆମର ସବୁଠୁ ବଡ଼ ପ୍ରାଥମିକତା। ଏ କଥା ଯେଉଁ ସରକାର ଏକ ପ୍ରାଥମିକ କାର୍ଯ୍ୟ ହିସାବରେ ନେଇକି ଚାଲେ। ଯେତେବେଳେ କିଛି ସମୟ ପୂର୍ବରୁ ଏ ଶିଳାନ୍ୟାସ ପ୍ରକ୍ରିୟା ପରେ ଏଠି ଶିଳାନ୍ୟାସ କିଛି ସମୟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ମଧୁବାବୁଙ୍କର ଜନ୍ମ ପୀଠରେ ଥିବା ତାଙ୍କର ଜନ୍ମସ୍ଥାନ ଏବଂ କର୍ମସ୍ଥାନକୁ ତାର ସମ୍ପୂର୍ଣ୍ଣ ରୂପେ ଏକ କଳେବର, ଯେଉଁ ପୁରୁଣା କଳେବର ଥିଲା, ଯେଉଁ ଜାଗାରେ ପୁରୁଣା କଳେବର ଅଛି ତାକୁ କନଜରଭେସନ କରାଯିବ ଏବଂ ଯେଉଁ ଜାଗାରେ ତାଙ୍କର କର୍ମଭୂମି ଥିଲା ସେଠାରେ ଇଣ୍ଟରପ୍ରିଟେସନ ସେଣ୍ଟରଠୁ ଆରମ୍ଭ କରିକି ମଧୁବାବୁଙ୍କର ପ୍ରତିଟି କଥାକୁ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ସ୍ମରଣୀୟ କରିକି ରଖିବା ପାଇଁ ଯାହା ଯାହା ଆବଶ୍ୟକତା ସେ କଥାକୁ କରିବା ପାଇଁ ଯେତେବେଳେ ସରକାର ଆଜି ଶିଳାନ୍ୟାସ କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧୁବାବୁଙ୍କର ଏନ୍ତୁଡ଼ିଶାଳ ପରିଦର୍ଶନ କରିକି ଏନ୍ତୁଡ଼ିଶାଳରେ ମଧୁବାବୁଙ୍କ ସ୍ମୃତିରେ ପୁଷ୍ପ ଶ୍ରଦ୍ଧାଞ୍ଜଳି ଦେଉଥିଲେ, ବାସ୍ତବରେ ସେ ମୁହୂର୍ତ୍ତ ମୋ ପାଇଁ ବି ଏକ ଭାବପ୍ରବଣ ମୁହୂର୍ତ୍ତ ଥିଲା। ଆଜିକୁ 47 ବର୍ଷ ପୂର୍ବରୁ 1978 ମସିହାରେ ମୁଁ ଯେତେବେଳେ ହୁଏତ କ୍ଲାସ୍ 6ରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି, ପ୍ରଥମ ଥର ପାଇଁ ମୁଁ ମଧୁବାବୁଙ୍କର ଏନ୍ତୁଡ଼ିଶାଳର ଦର୍ଶନ କରିବା ପାଇଁ ଆସିଥିଲି ଏବଂ ମୋର ସଂଯୋଗ କ୍ରମେ ସେତେବେଳେ ସେ କାର୍ଯ୍ୟକ୍ରମରେ ଅତିଥି ଭାବରେ ଓଡ଼ିଶା ପ୍ରଦେଶର ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟ ଆସିଥିଲେ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ଭାବରେ ମୋ ବାପା ବିଶ୍ୱଭୂଷଣ ହରିଚନ୍ଦନ ବି ଥିଲେ। ଆଜି 47 ବର୍ଷ ପରେ ମୋତେ ପୁଣି ଥରେ ଯେତେବେଳେ ସୁଯୋଗ ମିଳିଛି, ମୋର ସୌଭାଗ୍ୟ ଆଜିର ଦିନରେ ବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇଠି ଉପସ୍ଥିତ ଅଛନ୍ତି।
ଏବଂ ଆଜି ଓଡ଼ିଶାର ସଂସ୍କୃତି ବିଭାଗ ମନ୍ତ୍ରୀ ସାନ ଭାଇ ସୂର୍ଯ୍ୟବଂଶୀ ସୁରଜ ବି ମୋ ସାଙ୍ଗରେ ଏଠି ଉପସ୍ଥିତ ଅଛନ୍ତି। ସେଇଥିପାଇଁ ମୋତେ ନିଶ୍ଚିତ ଭାବରେ ଏକ ଭାବପ୍ରବଣ ମୁହୂର୍ତ୍ତ ଥିଲା ମୋ ପାଇଁ।